କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକରେ ଏକ ଦୁର୍ଦ୍ଦାନ୍ତ ଅପରାଧୀ ନିରଞ୍ଜନ ସେଠୀ ଓ ବାପି ଗତ ମାସ 12 ତାରିଖ ଦିନ ଗୋଟିଏ ବଡ଼ ଧରଣର ମାରପିଟ କରିଥିଲା। ଇତିମଧ୍ୟରେ ଏକ ମାସ ବିତି ଯାଇଥିଲେ ମଧ୍ୟ ରାଜନଗର ପୋଲିସ ଥାନା ଅଧିକାରୀ ଓ ରାଜନଗର ତହସିଲଦାର ଏବଂ ପଟ୍ଟାମୁଣ୍ଡାଇ ଏସ୍ଡିପିଓ ରଞ୍ଜନ ଦେଓ ଆସାମୀମାନଙ୍କୁ ଗିରଫ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ। ସେମାନଙ୍କୁ ଗିରଫ ଦାବିରେ ତ୍ରିନାଥ ବଜାର ବ୍ୟବସାୟୀ ସଂଘ ତରଫରୁ ରାଜରାସ୍ତାକୁ ଓହ୍ଲାଇ ଧାରଣାରେ ବସିଥିଲେ। ସେହି ସମୟରେ ଦୁଇ ଜଣ ଅଫିସର ଆସି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଦେଇଥିବା କଥା 3 ସପ୍ତାହରୁ ଅଧିକ ଦିନ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତ ଆସାମୀମାନେ ଆଜିର ଦିନରେ ଖୋଲାଖୋଲି ଭାବେ ବିଚରଣ କରୁଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ରାଜନଗର ପୋଲିସ କହୁଛି, ଆସାମୀର ମୋବାଇଲକୁ ମୁଁ ଟ୍ରାକ୍ କରୁଛି, ଠିକ୍ ଭାବେ କିଛି ଲୋକେସନ ଜଣାପଡୁନାହିଁ। ତେବେ ପ୍ରଶ୍ନ ଉଠେ, ଏଠାରେ ପୋଲିସ କ'ଣ ଅଭିଯୁକ୍ତ ଠାରୁ ଏତେ ଦୁର୍ବଳ? ତାହେଲେ ଜଣେ ସାଧାରଣ ଲୋକ ଆଜିର ସମାଜରେ ନ୍ୟାୟ ପାଇବ କାହାଠୁ? ନା ଏହା ଭିତରେ ଅଛି କିଛି ଷଡ଼ଯନ୍ତ୍ର? ତେବେ ପ୍ରଶ୍ନ ଉଠୁଛି, ରାଜ୍ୟ ସରକାରଙ୍କ ଗୃହ ବିଭାଗ ସତରେ କ'ଣ ଏଠି ନିରବ ଦ୍ରଷ୍ଟା ସାଜିଛି? ଆଗକୁ ଆମେ ଦେଖାଇବୁ ଆହୁରି ରୋଚକମୟ ତଥ୍ୟ। ଖବର ପ୍ରସାରଣ କରିବ ଆମ ଚ୍ୟାନେଲ। ଅପେକ୍ଷା ରହିଲା ଦେଖିବାକୁ ରହସ୍ୟମୟ ରାଜନଗର ଥାନା ବାବୁଙ୍କର ଆଇନ ବ୍ୟବସ୍ଥା।
ଏଇ 4-5 ଦିନ ଆଗରୁ ଗୋଟେ କେସ୍ ହେଇଛି। କେସ୍ର ଜଣେ ଆକ୍ୟୁଜ୍ ଆରେଷ୍ଟ ହେଇଛି, ଆଉ ରେଷ୍ଟ ଆକ୍ୟୁଜ୍ ଆରେଷ୍ଟ ହେଇନାହିଁ। ସେଇଥିପାଇଁ ଏଇ ତ୍ରିନାଥ ବଜାରରେ ରୋଡ଼ ବ୍ଲକ୍ କରିଥିଲେ ଏବଂ ଆଶ୍ରୟ ଦେଉଛନ୍ତି। ତହସିଲଦାର ସାର୍ ଅଛନ୍ତି, ଆମେ ଆଶ୍ରୟ ଦେଉଛନ୍ତି, ସେ ନିଶ୍ଚିତ ଶୀଘ୍ର ଆରେଷ୍ଟ ହେବେ ଏବଂ ସେମାନେ ଫରୱାର୍ଡ଼ ହେବେ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।